ଧ୍ୱଂସ ହେଇଗଲା। ଏଇଟା ହେଉଛି ଗ୍ରେଟ୍ ଆଚିଭମେଣ୍ଟ। ବର୍ତ୍ତମାନର କଥା କାମ କ'ଣ ହେବ ନ, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି ଯେ କାମ କ'ଣ ହେବ ନ ହେବ ବଡ଼ କଥା। ଆଜି ମୁଖ୍ୟମନ୍ତ୍ରୀ ସାହାଣ ମେଲା କରିଦେଇଛନ୍ତି, ଜଗନ୍ନାଥ ମନ୍ଦିର ସାହାଣ ମେଲା ହେଇଗଲା, ତାଙ୍କ ଗ୍ରିଭାନ୍ସ ମଧ୍ୟ ସାହାଣ ମେଲା। ଯିଏ ଚାହିଁଲେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ, ସାଧାରଣ ଲୋକଟି ବି ଦେଖା କରିବେ। That is the impression first, ମାନେ କହନ୍ତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ସରକାରଙ୍କର ଏଇ ଗୋଟାକ ବଡ଼ କଥା ଥିଲା।
ଆଉ କ'ଣ ଏ ସରକାର ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗେ?
ସବୁ ସେ ଏଇଟା ସେକ୍ରେଟାରୀ ନୁହଁ, ଅଫିସରମାନଙ୍କର ମୋଡ଼ ବଦଳିଗଲାଣି, ବ୍ୟବହାର ବଦଳିଗଲାଣି, ଚାଲିଚଳନ ବଦଳିଗଲାଣି, ରେସ୍ପନ୍ସ ବଦଳିଗଲାଣି, ସବୁ ଦେଖୁଛୁ ଧଡ଼ାଧଡ଼ ଧଡ଼ାଧଡ଼। 24 ଘଣ୍ଟା ହେଇନି, ଡିପାର୍ଟମେଣ୍ଟ ବଣ୍ଟା ହେଇନି, ସବୁ ବଦଳିଗଲାଣି। ଆମେ ତ ଦେଖୁଛୁ ଏବଂ ଆମେ ଖୁସି ମଧ୍ୟ। ଆଉ ବଦଳିଯିବା ବି ଦରକାର ଆମେ, କାରଣ ପ୍ରଶାସନ ଶାସନ ଏକାଠି କାମ କରିବେ। ସେମାନେ ଯେଉଁ ଢଙ୍ଗରେ ନେଉଥିଲେ, ଅବଶ୍ୟ ଗୋଟେ କଥା ମୁଁ ବାହାରୁ ଶୁଣିଲି, ଆମ ଚିଫ୍ ସେକ୍ରେଟାରୀ କହୁଥିଲେ, କହିଲେ ସେ ଢିଙ୍କି, ପ୍ରଶାସନଟା ହେଉଛି ଗୋଟେ ଢିଙ୍କିଟି, ଶାସକ ଯେମିତି କୁଟିବ ସେମିତି ଚାଉଳ ବାହାରିବ। ଉଷୁନା ଚାହିଁଲେ ଉଷୁନା ଚାହିଁବ, ଅରୁଆ ଚାହିଁଲେ ଅରୁଆ କାଢ଼ିବ, ଗୁଣ୍ଡ ଚାହିଁଲେ ଗୁଣ୍ଡ। ତେଣୁକରି ଢିଙ୍କି ଚାଉଳ କୁଟିବା ଲୋକଟାର ମାଇଣ୍ଡ ଉପରେ ନିର୍ଭର। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ କଥା। ଆପଣମାନେ ମନେ ରଖିଥିବେ, ଆମେ ତ ବିଜୁ ଜନତା ଦଳରେ ଥିଲୁ।
ଆପଣ ଗୋଟେ ଭଲ ଢିଙ୍କି ତାହେଲେ।
ତ ଆମେ ଢିଙ୍କି ନୁହଁ, ସେମାନେ ଢିଙ୍କି, ଆମେ କୁଟିବୁ। ଆଉ ଗୋଟେ ବିଜେଡ଼ିରେ ଗୋଟେ ନେତା ଆମର କହିଥିଲେ, କହିଦେଉଛି, ପ୍ୟାରୀ ବାବୁ କହିଲେ, ପ୍ୟାରୀ ବାବୁଙ୍କର କଥା କହୁଛି, କହୁଥିଲେ ଘୋଡ଼ା ଆଉ ସବାର, ସବାର ଯଦି ଠିକ୍ ଥିବ ଘୋଡ଼ା ଚାଲିବ, ସବାର ଟିକେ ଦୁର୍ବଳ ହେଇଗଲେ ଘୋଡ଼ା ଫୋପାଡ଼ି ଦେବ। ତେଣୁ ସବାରଟା ଟାଣ ହେବା ଦରକାର।
ଆପଣ ତ ପୂର୍ବରୁ ବିଜେଡିରେ ଥିଲେ।
ମୁଁ ପରା କହୁଛି, ସେଇ ବିଜେଡ଼ିର କଥାଟା କହୁଛି।
ଅଭିଜ୍ଞତାଟା କୁହନ୍ତୁ।
ବିଜେଡ଼ିରେ ଆମେ ଯାହା କାହାକୁ କହିପାରୁନଥିଲୁ, ବିଜେଡ଼ିରେ ପାର୍ଟି ଅଫିସକି ଗଲେ ଯେଉଁଦିନ ମିଟିଂ ଥିବ, ମୁଁ ଗୋଟେ ଦେଖିବି, ମୋର ଗୋଟେ ଅନୁଭବ କହୁଛି। ନବୀନ ପଟ୍ଟନାୟକ ଗୋଟେ ଥର ମୁଖ୍ୟମନ୍ତ୍ରୀ ହେବେ, ଦଳର ନେତା ନିର୍ବାଚନ ହେବ, 117 MLA ବସିଛନ୍ତି, ପୁରା ଯେମିତି ମରିଯାଇଛନ୍ତି, କିଏ ଗୋଟେ ମୁର୍ଦାର ଆସିବ, ସେଥିପାଇଁ ସମସ୍ତେ ପୁରା ଏତେ ସାଇଲେଣ୍ଟ। ମୁଁ କେବେ ସ୍ୱପ୍ନ ସରକାର ଆସୁଛି ଆମର, ମୁଖ୍ୟମନ୍ତ୍ରୀ ଆମର ହେବ, ଇଏ ମଲା ମୁର୍ଦାର ଭଳିଆ କ'ଣ ସବୁ ବସିଛନ୍ତି। ମୁଁ ଯାଇ ଗୋଟେ ଜୋକ୍ କଲି ଏବଂ ସେ ଜୋକ୍ରେ ହସିଲେ, ଆଉ ସେ ଜୋକ୍ଟା ବି ଭାରି ଡେଞ୍ଜରିୟସ୍ ଜୋକ୍ ଥିଲା ସେଦିନ, ଏବଂ ହସିଲେ। ମୁଁ ସେଇଠୁ ହଲି, ମୋତେ କହିଲେ ଚୁପ୍ ହେଇଯା। ମୁଁ କହିଲି ଭାଇ ଚୁପ୍ ହେବା ମୋ ପାଟିରେ ପିଲାବେଳୁ ଶିଖିନି। ତେଣୁକରି ମୁଖ୍ୟମନ୍ତ୍ରୀ ହେବେ, ସେଇଟା ପଞ୍ଚମ ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ଏମିତି ମଲା ଭଳିଆ କ'ଣ ବସିଛ? କିନ୍ତୁ ଏଠି ଦେଖିଲି ଭାରତୀୟ ଜନତା ପାର୍ଟିରେ ଏଠି ନେତା ନିର୍ବାଚନ ବେଳେ ସବୁ ଖୋଲା, ଯିଏ ଯୁଆଡ଼େ ଆଇଲେ ବସିଲେ ଗପିଲେ କହିଲେ, ଯାହାର ଯାହା ଆଶା ଇଚ୍ଛା ହେଲା କହିଲେ, କିଏ ନେତା ହେବ କ'ଣ ହେବ ସମସ୍ତେ କହିଲେ ଏବଂ ହେଲା। ସେଇଠି ଗୋଟେ ଡିଫରେନ୍ସ ମୁଁ ଦେଖିଲି କ'ଣ, ଆଉ ଗୋଟେ ଡିଫରେନ୍ସ ଦେଖିଲି, ବିଜେଡ଼ି ପାର୍ଟି ଅଫିସରେ ମାଛି ଉଡ଼ିବନି, କେହି ଯିବେନି, ଯିଏ ଯିଏ ମରି ମରିକି ଚୁପ୍ ଚୁପ୍ ହେଇକି ଯିବେ। ବିଜେପିର ଟିକଟ ପାଇଲେ ନ ପାଇଲେ କିଏ ନାହିଁ, ଆସିକି ବାଡ଼େଇକି ଭାଙ୍ଗିକି ଚଉକି ପଉକି ଭାଙ୍ଗିଲେ। ମୁଁ ଯାଇକି କହିଲି ଆମ ସଭାପତିଙ୍କୁ, ସାର୍ ଇଏ ଆମ ଅଫିସ ଗୁଡ଼ା ଭାଙ୍ଗିଦେଲେଣି, ତାକୁ ଟିକେ କହିବା। କହିଲା ଗଣେଶ ସେମାନେ ବହୁତ ତ୍ୟାଗ ଦେଇଛନ୍ତି, ସିଏ ଯାହା ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ, ତୁ ଯଦି ପଇସା ପତ୍ର ତୋ ପାଖରେ ଅଛି ତାହେଲେ ତାଙ୍କୁ ଟିକେ ପାଣି ଫାଣି ଆଣିକି ଥଣ୍ଡା ପାଣି ଆଣିକି ଦିଏ। ମୁଁ ସେଇଠୁ ବୁଝିଗଲି ଏବଂ ସେଇଠି ତାଙ୍କୁ ମୁଣ୍ଡିଆ ମାରିଲା ଭଳିଆ ମୁଁ କହିଲି ଯାହା ହଉ ଏତେ ଧୈର୍ଯ୍ୟ ଆଉ ଗଣତନ୍ତ୍ର ଏତେ, ମାନେ କେତେ ଭଙ୍ଗା ରୋଜା କେତେ ଆନ୍ଦୋଳନ ହେଲା, ଟିକେ ବି ପୋଲିସ ଗୋଟାଏ ନାହିଁ। ମୁଁ ସେପଟେ 2 ଦିନ ଥରେ ଆଇଲା ବେଳକୁ ଏୟାରପୋର୍ଟରୁ ପୋଲିସ ମାଳ ନ ଶଙ୍ଖ ଭବନରେ ଖାଲି ପୋଲିସ, ଲୋକ ନାହାନ୍ତି, ଲୋକ ଯାଇକି ସିଆଡ଼େ କେଉଁଠି ବହୁତ 100 200 300 metre. That is the difference. ଇଏ ପାର୍ଟିର ସଂଗଠନର ଡିଫରେନ୍ସ, ଇଏ ଡିଫରେନ୍ସ। ଏଠି ପୂର୍ଣ୍ଣ ଗଣତନ୍ତ୍ର, ଖାଲି ଗଣତନ୍ତ୍ର ଯିଏ ସୁସ୍ଥ ନୁହଁ, ସୁସ୍ଥ ଗଣତନ୍ତ୍ରର ଆହୁରି ଅଧିକ, ମାନେ ଯେଉଁ ପ୍ରଜାତନ୍ତ୍ର କହିଲେ ଅତ୍ୟୁକ୍ତି ହେବନି, ଯେ ପ୍ରଜା ବି କହିପାରିବେ।
ବ୍ୟକ୍ତିଗତ ଭାବରେ ଆପଣଙ୍କର ପୂର୍ବରୁ ଆପଣଙ୍କୁ ଅଫିସରମାନେ କେମିତି ବ୍ୟବହାର କରୁଥିଲେ, ଏବେ ଆପଣଙ୍କୁ ଅଫିସରମାନେ କିଭଳି ବ୍ୟବହାର କରୁଛନ୍ତି?
ନିହାତି ଭାବରେ ମୋତେ କେବେ ଅଫିସର ଖରାପ ବ୍ୟବହାର କରିନାହାନ୍ତି, ଆଉ ଯିଏ ବ୍ୟବହାର କରିଛି ମୁଁ ତାକୁ ସେଇଠି ବଢ଼େଇ ଦେଇଛି କାମ, ଯେଉଁଥିପାଇଁ ବାହୁବଳି ହେଇଛି। ମୁଁ ଜାଣିଛି 99% ଅଫିସର ମୋତେ ଭଲ ବ୍ୟବହାର କରନ୍ତି, ମୁଁ ବି ତାଙ୍କୁ ରେସପେକ୍ଟ ଦେଇକି କାମ କରେ। ହଜାର ହଜାର କୋଟି ଟଙ୍କା, ବେଗୁନିଆରେ 2000 କୋଟିର କାମ କଲି, ଚିଲିକାରେ 2000 କୋଟିର କାମ କଲି, ଆଉ 250 ଅନୁଷ୍ଠାନ ତିଆରି କଲି, 500 କିଲୋମିଟର RD R&B ରାସ୍ତା କଲି, ରେକର୍ଡ଼ କରିଛି, ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି, ସେକ୍ରେଟେରିଏଟ୍ରୁ ଧରିକି। ଆଉ ଯେଉଁଥିରେ ଗୋଟିଏ ଗୋଟେ ଯେଉଁ ଥାଆନ୍ତି ଦୋଷ ଥିବା ଅଫିସର, ସେ ସେଇଠି ସେଇଠି ହେଇଯାଏ ଏବଂ ଆପଣମାନେ ଟିଭିରେ ତାକୁ କରନ୍ତି, ଏଣ୍ଡିଙ୍ଗଟା ଦେଖାନ୍ତି, ଷ୍ଟାର୍ଟିଂଟା କେଉଁଥିପାଇଁ ମୁଁ ତାକୁ କଲି। ଗୋଟେ ରୋଡ଼ଟା ଥିଲା, ରୋଡ଼ ଉପରେ ପିଚୁ ହେଇଗଲା, 50 ବର୍ଷର ରୋଡ଼, ହଠାତ୍ ଗୋଟେ ଲୋକ ଆସିକି ପଥର ପକେଇକି କହିଲା।
ଏ ବାହୁବଳି ଟ୍ୟାଗଟା ପୁରା ରହିଲା ଆପଣଙ୍କର?
ମୁଁ ତ ଜନ୍ମ ବାହୁବଳି, ଆଉ ତାକୁ ଟ୍ୟାଗ୍ ରହିବ କ'ଣ? ଏଇଟା ଟ୍ୟାଗ୍ ନୁହଁ, ଗୋଟେ ଶହୀଦର ଦାୟାଦ ହିସାବରେ ଏଇଟା ମୋ କ୍ୟାରେକ୍ଟର, ମୋ DNA। ଗୋଟେ ଅନ୍ୟାୟ ବିରୁଦ୍ଧରେ କହିବା, ଗୋଟେ ଭୁଲ କଥା, ଗୋଟେ
ଆପଣଙ୍କୁ ଭଲ ଲାଗେ ଯେ କ'ଣ ବାହୁବଳି ଟ୍ୟାଗ?
ଆରେ ସେଇଟା ନିହାତି ଭାବରେ ମୁଁ ଜୀବନରେ ଭାବିଥିଲି ଏମଏଲଏଟେ ହେବି, କିନ୍ତୁ ଏମିତି ମାୟା ଏମଏଲଏ ହେବିନି। ଯଦି ହେବି ଗୋଟେ ଦାଣ୍ଠା ଏମଏଲଏ ହେବି।
ତାହେଲେ ନୂଆ ରୂପରେ ପ୍ରଶାନ୍ତ ଜଗଦେବକୁ ବିଧାନସଭା ଦେଖିବାକୁ ମିଳିବ?
ସେ ଦାଣ୍ଠାଟା ବାହୁବଳୀ ନାଁ ମୁଁ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଜାଣିଥିବେ, 17 ହେଉଛି, 16 ପରେ 17 ଚାଲିଲା ଟର୍ମ, ବାହୁବଳୀ ଶବ୍ଦ ଆସିନଥିଲା। ଏଇଟା ଓଡ଼ିଶାରେ ମୋ ପାଇଁ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ଟ୍ୟାବ୍ ମୋବାଇଲ ମାରିଲେ ବାହାରୁଛି ଗୁଗୁଲରେ ବାହୁବଳୀ ପ୍ରଶାନ୍ତ। ତ ସିଏ ହେଉଛି ଖୋର୍ଦ୍ଧା ମାଟିର ଗର୍ବ ଆଉ ଗୌରବ। ଆଜି ସେ ବାହୁବଳୀଟା ବେଗୁନିଆରେ ତିଆରି କରିଥିଲା, ଚିଲିକା ବୁଲିକି ଆସିକି ଯେତେବେଳେ ରିଅଲ୍ ଖୋର୍ଦ୍ଧା ମାଟିରେ ବାହାରିଲା ଯେ ଖୋର୍ଦ୍ଧାର ବିଧାୟକ ବାହୁବଳୀ, ଏଇଟା କହିଲା ବେଳେ ମୋ ଦେହ ଭିତରେ ରକ୍ତ ଶିହରଣ ହେଇଯାଉଛି।
ଗର୍ବ ପୁରା ଛାତି।
ଗର୍ବଟା ତ ଗୋଟେ ଇଏ ଅହଙ୍କାର ହେଇଯିବ, ଶିହରଣ ହେଇଯାଉଛି ଯେ ରିଅଲି। ମୋ ଡ୍ରେସ୍ ଦେଖୁଛ ଆଜି, ଏଇଟା ନେତା ଡ୍ରେସ୍, ରଫ୍ ଅଫ୍ ନୁହଁ, ସିଭିଲିଆନ ସୋଲଜର।
ରଫ ଆଣ୍ଡ ଟଫ୍ ପୁରା ମ୍ୟାଚ୍
ସିଭିଲିଆନ ସୋଲଜରର ଶୁଣନ୍ତୁ, ମୁଁ ଥିଲା ପଲିଟିକାଲ ୱାର୍କର। ଯେତେବେଳେ ମୁଁ ବେଗୁନିଆରେ ରାଜନୀତି କଲି, ସେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧ ପ୍ରଧାନ ମନ୍ତ୍ରୀ ବି ଅଛନ୍ତି। ମୁଁ କହିଲି ମୁଁ ଆଉ ବଡ଼ କ'ଣଟା ହେଇପାରିବି? ମୁଁ କହିଲି ଭାଇ, ମୁଁ ଗୋଟେ ୱାର୍କର ହେବି ତୁମର, ଏବଂ ଗୋଟେ ୱାର୍କର ଷ୍ଟାଇଲରେ କାମ କଲି। ସେଠି ସରିଲା। ତାପରେ ଚିଲିକା ଗଲି, ଟିକେ ଲଢ଼ୁଆ ମାଟିଟା ସେଠି, କୁତିବାସ ପାଟଶାଣୀ ମୋ ଜେଜର। ସେଠି କହିଲି ମୁଁ କ'ଣ ଆଉ ତ ଶଳା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍ ସବୁ ତ ହେଇଯାଇଛନ୍ତି, ଆଉ କିଏ ହେବା? ମୁଁ ଆଉ ତାଠୁ ବଡ଼ଟା କ'ଣ ବି ହେଇପାରିବି? ମୁଁ ଲାଷ୍ଟକୁ କହିଲି ବୋଲି ମୁଁ କହିଲି ପଲିଟିକାଲ ସୋଲଜର ବନିଯିବି, ଟ୍ୟାଗ ହେଇଗଲା।
ହେଇଗଲା ସବୁ।
ତାପରେ ବର୍ତ୍ତମାନ ଖୋର୍ଦ୍ଧାକୁ ଆସିଲା ପରେ ସିଭିଲିଆନ ସୋଲଜର। ସିଭିଲିଆନ ସୋଲଜର କ'ଣ? ସିଭିଲିଆନ ସୋଲଜର କନସେପ୍ଟ ହେଲା ଯେ impersonal service and egoless service, ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେବା ଜଣେ ସିଭିଲିଆନ ସୋଲଜରର କାମ। ତ ସିଭିଲିଆନ ସୋଲଜର ଜଖମି, ବାଡ଼ା ପିଟା କରିକି ମୋତେ ପୁରା ପୋଲିସ ଇଏ ସିଏ ମାରିକିରି ଅଣ୍ଟା ଫଣ୍ଟା ଭାଙ୍ଗି, ମୁଣ୍ଡ ଫୁଣ୍ଡ ଭାଙ୍ଗି, ଆଉ କିଛି ନାହିଁ।
ଆପଣ ନିଜକୁ ଓଡ଼ିଶା ପଲିଟିକ୍ସର ହିରୋ ହୁଅନ୍ତି?
ହେଇ ତମେ ତ ମୋତେ କରିଦେଇଛ, ଆଉ ଭାବୁଛି କ'ଣ ଶଳା ପ୍ରଶାନ୍ତ ଜଗଦେବକୁ ମିଡ଼ିଆ ଭାଇମାନେ ମୋତେ ହିରୋ କରିଦେଇଛନ୍ତି।
ନୂଆ
ମୁଁ ତମକୁ କୋଟି କୋଟି ଟଙ୍କା, କାରଣ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ମୋ ପାଇଁ ବିନା
ଭାଇ, ନୂଆ ରୂପରେ ଆପଣଙ୍କୁ ବିଧାନସଭାରେ ଦେଖିବାକୁ ମିଳିବ କି?
କାହାକୁ?
ପ୍ରଶାନ୍ତ ଜଗଦେବଙ୍କୁ ନୂଆ ରୂପରେ ବିଧାନସଭାରେ ଦେଖିବାକୁ ମିଳିବ?
ମୁଁ ତ ଆସୁଛି, ଆଉ କ'ଣ ନୂଆ ରୂପ ମାନେ?
ଗତ ଥର
ନିଶ୍ଚିତ ଭାବରେ ମୁଁ ତ ଭାବୁଥିଲି ଗୋଟେ ଅଲଗା କଥା, ଗୋଟେ କାଉଣ୍ଟର ପାର୍ଟରେ ଲଢ଼ିଥିବି ହେବ ବୋଲି, କିନ୍ତୁ ଏବେ ବି ସରକାରୀ ଦଳରେ ଆସିକି ପହଞ୍ଚିଗଲି। ବୁଝିପାରିଲେ ନା ନାଇଁ? ସେଇ ଗୋଟା ମୋର ଥିଲା ଭିଜନ, ଯଦି ମୌକା ପଡ଼େ ଖେଳଟା ଶହେ ଶହେରେ ହେବ। କିନ୍ତୁ ଯାଉ ପ୍ରଭୁ ପୁଣି ସେଇ ଜାଗାକୁ ଦେଲେ। ଏଠି କିନ୍ତୁ ମୋର ଭଲ ହେଲା, ବିଧାନସଭାରେ ମୁଁ ଆକ୍ଚୁଆଲି ବିଶେଷ ଭାବରେ କିଛି କୁହେ ନାହିଁ, କାରଣ ମୋର ଗୋଟେ ବିଶ୍ୱାସ, ଇଏ କଥା କୁହା ଉତ୍ତର ଦିଆ ଉପରେ ମୋର ଭରସା ନଥାଏ। ନର୍ମାଲି ଯେଉଁ ଇଏ ମୁଁ ଆପ୍ରୋଚଟା ଜାଣେ। ମୋର କାମ ଦରକାର, ମୁଁ ସେକ୍ରେଟେରିଏଟ୍ ଆସେ, ଫାର୍ଷ୍ଟ ବ୍ଲକ୍ ଯାଏ, ତହସିଲ ଯାଏ, କଲେକ୍ଟର ଅଫିସ୍ ଯାଏ, ଜାଗା ଦରକାର, ପଇସା ଦରକାର, ଫଣ୍ଡ ଦରକାର, ସେକ୍ରେଟେରିଏଟ୍ ଆସେ, ଟଙ୍କା ନିଏ। ମୁଁ I know the art of governance, ଆଉ କେମିତି ଫଣ୍ଡସ୍ ମୋବିଲାଇଜ୍ କରାଯିବ, କେମିତି ଏକ୍ଜିକ୍ୟୁଟ୍ କରାଯିବ ଏବଂ ତାକୁ କେତେ କମ୍ ସମୟରେ କରାଯିବ। पहले एक्शन, बाद में सैंक्शन, फैसला ऑन the spot.
Thank you.
Hero ତ ତମେ କରିଦେଲ ମୋତେ।
ଗୋଟେ ଟିକେ ସିଆଡ଼ୁ ବରୁଣେଇ ଫରୁଣେଇ ବୁଲେଇ ଦିଅନ୍ତୁ।
ମାନେ ରିଅଲ ଲୋକକୁ ରିଅଲ ହିରୋ କରୁଛ।
ଭାଇ,
ଶୁଣନ୍ତୁ, ଫିଲ୍ମରେ ଯାହାକୁ କୁହାହଉଛି ହିରୋ, ମୁଁ କହିଲି ତମେ ରିଲ୍ ହିରୋ। ପ୍ରଶାନ୍ତ ଜଗଦେବ ହେଲା ରିଅଲ ହିରୋ।
ଟିକେ ବରୁଣେଇ ଆଡ଼ିଆ ପୁରା।
ବାହୁବଳୀ ପିକ୍ଚର ଦେଖିଛ, ତାକୁ କେମିତି ମାଡ଼ ହଉଥିଲା, ପିକ୍ଚରରେ ମାଡ଼ ହଉଥିଲା, ମୋତେ 500 ଲୋକ ବାଡ଼େଇଲେ, ବ୍ଲଡ ବହୁଛି, ତା ଦେହରେ ପ୍ରଶାନ୍ତ ଜଗଦେବ ହସିକି ଆସୁଛି।
ପ୍ରଶାନ୍ତ ଭାଇ, ଏଇ ଯୋଉ ହ୍ୟାପି ଥଟ୍ ଲେଖା ହେଇଛି ଟି ସାର୍ଟ, ସେଟା କଣ?
Happy thought, it is a positive thought. ଯେକୌଣସି ପରିସ୍ଥିତି ଆସୁ, ତାକୁ ସକାରାତ୍ମକ ରୂପରେ। Right is right but left is right, right is right but wrong is right, white is white but black is white, then everything is white. ଏଇଟା କେତେ